ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ପଞ୍ଚମ ଅଧ୍ୟାୟ, ଯାହାକି ପରିମିତି ବିଷୟରେ। ପରିମିତିର ଫାଷ୍ଟ ଅଛି ଯାହାକି ପିଥାଗୋରସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ। ଫାଷ୍ଟ ସମକୋଣୀ ତ୍ରିଭୁଜ ଉପରେ ପଢ଼ିବା। ସମକୋଣୀ ତ୍ରିଭୁଜ କେମିତି ପିଥାଗୋରସଙ୍କ ଉପପାଦ୍ୟ କାର୍ଯ୍ୟକାରୀ ହେଇଛି। ସମକୋଣୀ ତ୍ରିଭୁଜ ପଢ଼ିବା ପୂର୍ବରୁ ଆମେ ଜାଣିବା ଦରକାର ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି। ମୋ ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ ପଢ଼େଇ ସାରିଛି, ତଥାପି କହୁଛି। ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଅର୍ଥାତ୍ 90 ଡିଗ୍ରୀ, ସେ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିଥାଉ। ଦେଖନ୍ତୁ, ମୁଁ ନେଇଛି ABC ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ। କାହିଁକି? ତାର ବି କୋଣ ହେଉଛି 90 ଡିଗ୍ରୀ, ଅର୍ଥାତ୍ ସମକୋଣ। ସମକୋଣୀ ତ୍ରିଭୁଜର ଯାହାକି BC ବାହୁକୁ ଆମେ ଭୂମି ବୋଲି କହିଥାଉ, ଯାହାକୁ ଆମେ ସଂକ୍ଷିପ୍ତରେ ବି ବୋଲି ଲେଖୁ। ସେହିପରି AB ହେଉଛି ଲମ୍ବ, AB ବାହୁ ହେଉଛି ଲମ୍ବ, ଆକୁ ସଂକ୍ଷିପ୍ତରେ ପି ବୋଲି ଲେଖାଯାଏ। ସେହିପରି AC ବାହୁକୁ ଆମେ କର୍ଣ୍ଣ ବୋଲି କହୁ, ଯାହାକି ସଂକ୍ଷିପ୍ତରେ ଏଚ୍ ବୋଲି ଲେଖାଯାଏ। ଏବେ ଆମେ ପଢ଼ିବା ଏ ଯେଉଁ ବି ଆଉ PH ଆଙ୍କ ମଧ୍ୟରେ ସମ୍ବନ୍ଧ କ'ଣ। ଆମେ କ'ଣ ଜାଣିଲେ? BPH ଯଥାକ୍ରମେ ସମକୋଣୀ ତ୍ରିଭୁଜର ଭୂମି, ଲମ୍ବ ଏବଂ କର୍ଣ୍ଣ ବୋଲି। ଆଙ୍କ ମଧ୍ୟରେ ସମ୍ବନ୍ଧ ହେଉଛି ଏଚ୍ ସ୍କୋୟାର ସମାନ P square plus B square, ଅର୍ଥାତ୍ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମାନ ଏହାର ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ୍ ଲମ୍ବର ଦୈର୍ଘ୍ୟର ବର୍ଗ। ଅର୍ଥାତ୍ ଏଚ୍ ସ୍କୋୟାର ସମାନ P square plus B square or H square equal to B square plus P square ମଧ୍ୟ ଲେଖାଯାଏ। ତ ଏଇ ସୂତ୍ର ମଧ୍ୟରୁ ଆମେ ଏଚ୍ ବାହାର କରିପାରିବା। ତାହେଲେ ଏଚ୍ କେତେ ହେବ ନା P square plus B square root over. କାହିଁକି? ଯେତେବେଳେ ଏପଟେ ସ୍କୋୟାର ଅଛି, ଇକ୍ୱାଲ୍ ଚିହ୍ନ ଏପଟକୁ ଆସିଲେ ସ୍କୋୟାରଟା ରୁଟ୍ ଓଭର ହେଇଯିବ। ସେହିପରି ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ରହିଲା H square plus equal to P square plus B square, ଏଇ ସୂତ୍ର ମଧ୍ୟରୁ ଆମେ ପି ସ୍କୋୟାର ବାହାର କରିପାରିବା। ତାହେଲେ ପି ସ୍କୋୟାର ଭ୍ୟାଲୁ କେତେ ହେବ ନା H square minus B square. ତାହେଲେ ଓନ୍ଲି ବି କେତେ ବା ପି କେତେ ନା H square minus B square root over. ସେହିପରି ବି ମଧ୍ୟ ବାହାର କରିପାରିବା, B equal to H square minus P square root over. ତେଣୁ ଆମେ ସୂତ୍ର ପାଇଗଲେ ତିନିଟା ସୂତ୍ର, ଯାହାକି ଏଚ୍ର ଭ୍ୟାଲୁ ବା ଏଚ୍ର ସୂତ୍ର, ପିର ସୂତ୍ର ଏବଂ ବିର ସୂତ୍ର। ଆମେ ନେକ୍ସଟ କ୍ଲାସ୍ରେ ଏହାର ଉଦାହରଣ ଦେଇକି ସବୁର ସମାଧାନ।